अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓ ଗଡ୍, ଦେବଯାନୀ ଦିଦି ତ ଅଫିସ ଯାଇନାହାନ୍ତି, ଘରେ ଅଛନ୍ତି। ମରିଗଲି, ଏବେ କ'ଣ ହବ?
ଆପଣ ଡାଇରେକ୍ଟ ଦେବଯାନୀ ମାଙ୍କ ବେଡରୁମକୁ ଯିବେ। ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ତାଙ୍କ ଆଲମିରାର ତଳ କ୍ୟାବିନେଟରେ ମିଳିବ, ଆଉ ସବୁ ଟେଣ୍ଡର ଫାଇଲ ଉପର ର୍ୟାକରେ ମିଳିବ। ଆପଣ ସିଓର ହେଲେ ତ? ଥରେ ସବୁ କିଛି ଆମ ହାତକୁ ଆସିଯାଉ ମାନିନୀ ମା, ତାପରେ ସେ ଦେବଯାନୀ ମାଙ୍କ ବ୍ୟାଣ୍ଡ ବଜେଇଦବା। ଯଦି ପ୍ରୁଫ୍ ମିଳିଯାଏ ନା, ତାହେଲେ ତାଙ୍କ ଗେମ୍ ବି ଓଭର ହେଇଯିବ। ଦେବଯାନୀ ମାଙ୍କ ଘରେ ଯେଉଁ ଲୋକ କାମ କରୁଛି, ମୁଁ ତା ସାଙ୍ଗେ କଥା ହେଇଛି, ସିଏ ଆମକୁ ହେଲ୍ପ କରିବ। ଆଉ ଆପଣ ତା ରିପ୍ଲେସମେଣ୍ଟରେ ଯିବେ। ସେ ଲୋକର ନାଁ ରବି। ଆଉ ଯଦି ଆପଣଙ୍କୁ କିଏ ପଚାରେ, ଆପଣ କହିବେ ଆପଣ ରବିର ଝିଆରୀ ବୋଲି, ହେଲା? ଆଉ ଯେତେ ଜଲ୍ଦି ସମ୍ଭବ ଆପଣ କାମ ଶେଷ କରି ପଳେଇ ଆସିବେ।
ଆକାଶ, ତମେ ସିନା କହିଦଉଛ, କିନ୍ତୁ ମାନିନୀ ମାଙ୍କ ପାଇଁ ମତେ ବହୁତ ଡର ଲାଗୁଛି। ଦେବଯାନୀ ମାଙ୍କ ବେଡରୁମକୁ ଯିବାଟା ବହୁତ ବଡ ରିସ୍କର କଥା।
ରିସ୍କ ତ ନେବାକୁ ପଡ଼ିବ ଅମ୍ବିକା, ତମେ ଡରନି, ମୁଁ ପାରିବି।
ମୋର ବି ଆପଣଙ୍କ ଉପରେ ଫୁଲ୍ କନଫିଡେନ୍ସ ଅଛି ମାନିନୀ ମା।
କିନ୍ତୁ ଗୋଟେ କଥା ମୋତେ ବହୁତ ଖରାପ ଲାଗୁଛି, ମୋ ନିଜ ଘରକୁ ମୋତେ ଚୋରଙ୍କ ପରି ପଶିବାକୁ ପଡ଼ିବ। କିନ୍ତୁ ମୋ ଜଗା ଉପରେ ମୋର ପୁରା ବିଶ୍ୱାସ ଅଛି, ସିଏ ଆମକୁ ହେଲ୍ପ କରିବେ।
Best of luck.
ହେ, ରୁହ ରୁହ, କିଏ ତମେ? କୁଆଡ଼େ ପଶି ଆସୁଛ?
ମୋ ରବି ଦାଦା ଏଇ ଘରେ କାମ କରନ୍ତି, ମୁଁ ତାଙ୍କ ଝିଆରୀ। ସିଏ ଆଜି ଆସିବନି ତ ମୁଁ ତାଙ୍କ ବଦଳରେ ଆସିଛି। ମୁଁ ଭିତରକୁ ଯିବି?
ଟିକେ ରୁହ। ଏଥର ଯା ତମେ।
ଓ ଗଡ୍, ଦେବଯାନୀ ଦିଦି ତ ଅଫିସ ଯାଇନାହାନ୍ତି, ଘରେ ଅଛନ୍ତି। ମରିଗଲି, ଏବେ କ'ଣ ହବ? କ'ଣ କରିବି ହେ ଭଗବାନ!
କିଏ ତୁ?
ୱାଓ, କିଚେନରୁ କେତେ ଭଲ ସ୍ମେଲ ଆସୁଛି।
ସ୍ମେଲରୁ ଜାଣିପାରୁଥିଲି କି ତମେ ହିଁ ଆସିଥିବ।
ଏଇ ନିଅ ତମ ଫେଭରେଟ୍ ପିଜା ଆଉ ମିଲ୍କଶେକ୍।
Wow, pizza!
ଚलो ଏବେ ଜଲ୍ଦି ଜଲ୍ଦି ଖାଇଦିଅ। ଖାଅ ଖାଅ, ଆମ ସ୍ପେଶିଆଲ ଆଲିଆଙ୍କ ପାଇଁ ସ୍ପେଶିଆଲ ବ୍ରେକଫାଷ୍ଟ।
ଟେଷ୍ଟି ମାନିନୀ ଆଣ୍ଟି, ବହୁତ ଟେଷ୍ଟି ଅଛି।
ଚलो ଚलो, ଏବେ ଜଲ୍ଦି ଜଲ୍ଦି ଖାଇଦିଅ।
ଦେଖ ମାନିନୀ ଆଣ୍ଟି, ସବୁ ବ୍ରେକଫାଷ୍ଟ ଫିନିଶ କରିଦେଲି। ତମେ ନା ରିଅଲି ମ୍ୟାଜିକ୍ କରିଦେଲ।
ତମେ ଦେଖିବ, ମୁଁ ଏମିତି ମ୍ୟାଜିକ୍ କରିକି ତମ ଜ୍ୱର ବି ଭଲ କରିଦେବି। ଚलो ଏବେ ମେଡିସିନ ଖାଇଦିଅ।
ମେଡିସିନ? ନା ନା ନା।
ଦେଖ ବେଟା, ତମେ ଯଦି ଏବେ ମେଡିସିନ ଖାଇଦବ ନା, ତାହେଲେ ମୁଁ ରାତିରେ ତମକୁ ଆଉ ଗୋଟେ ସରପ୍ରାଇଜ ଦେବି। ମୁଁ ତମ ପାଇଁ ବର୍ଗର ବନେଇଦେବି।
ବର୍ଗର?
ଚलो ଚलो, ଏବେ ମେଡିସିନ ଖାଇଦବ।
ପାଣି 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 ପାଣି।
ନା ନା ବେଟା, ଏ ମେଡିସିନ ଖାଇଲା ପରେ ପାଣି ପିଅନ୍ତିନି। ଶୁଣ, ଏବେ ସୁନା ଝିଅଙ୍କ ପରେ ଯାଅ, ତମ ରୁମରେ ରେଷ୍ଟ ନିଅ, ଶୋଇ ପଡ଼ିବ ହେଲା। ଦେଖ, ମୁଁ ଯାଇକି ଚେକ୍ କରିବି। ଯା। ସାର୍, ଆପଣ ମୋ ଫୋନ୍ ରିଙ୍ଗ ହେବା ପରେ କାଟିଦେଲେ କ'ଣ ପାଇଁ? ସାର୍, ଆଲିଆଙ୍କୁ ମୁଁ ମୋ ନିଜର ବୋଲି ଭାବେ। ଆଲିଆଙ୍କ ଦେହ ଖରାପ ଥିଲା ଏକଥା ଜାଣିଥିଲେ ମୁଁ ନିଶ୍ଚୟ ଆସିକି ପହଞ୍ଚିଥାନ୍ତି। ପ୍ଲିଜ୍ ସାର୍, ଆଉ ସେମିତି କେବେ ବି କରିବେନି। ସାର୍, ଆପଣ ମୋ କୁକିଂର ଟ୍ୟାଲେଣ୍ଟ ଦେଖି ମୋତେ ସେଫ୍ର ଜବ୍ ଦେଇଥିଲେ। ଆମ ଭିତରେ ଯାହା ସବୁ ଡିଲ୍ ହେଇଥିଲା ସେସବୁ ଅଲଗା, କିନ୍ତୁ ସାର୍, ମୁଁ ସ୍ପେଶିଆଲି ଆଲିଆଙ୍କ ପାଇଁ ଏ ଜବ୍ ଛାଡ଼ିବାକୁ ଚାହୁଁନି କି ଆପଣ ବି ମୋତେ ଜମାରୁ ବି ମନା କରନ୍ତୁନି।
ମନା ତ କରିବିନି ମାନିନୀ ମ୍ୟାଡ଼ାମ୍, ମୋତେ ଆପଣ ପୁରାପୁରି ରିଲାକ୍ସ କରିଦେଲେ। ମୁଁ ତ ଏଥିପାଇଁ ପୁରାପୁରି ୱରିଡ୍ ଥିଲି, ସେଥିପାଇଁ ମୁଁ ବୁଝିପାରୁନି ଆପଣଙ୍କୁ କେମିତି thanks କହିବି।
ନାଇଁ ସାର୍, thanks କହିବା ଦରକାର ନାହିଁ। ଯଦି ପାରିବେ ଆପଣ ମୋ ଉପରେ ଗୋଟେ ଫେଭର କରିପାରିବେ?
ଆପଣ ଯାହା ବି କହିବେ ମୁଁ ଆଗ୍ରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।